ଧାନ ଆସିଗଲା ବିଲରୁ। ଆଜ୍ଞା। ବାବୁ, ଧାନ ଆସିଗଲା, ଧାନ ଧାନ। ପାଟି କାହିଁ କରୁଛୁ? କ'ଣ ପାଇଁ ପାଟି କରୁଛୁ?
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଗୋଟେ ଖୁସିର ଦିନ, ଯିଏକି ଆମ ଭିଡ଼ିଓକୁ 1K ଲାଗିଯାଇଛି। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ଆମେ ଆସି ଏତେ ବାଟରେ ପହଞ୍ଚି ପାରିଛୁ। କିନ୍ତୁ ଆମେ ଏତେ ବି ଖୁସି ହେଇପାରୁନୁ ଯେ ପିଇସାଙ୍କ ଏକ୍ସପାୟାର୍ଡ଼ ଯୋଗୁଁ ଟିକେ ମନରେ ଦୁଃଖ ରହୁଛି। ପିଲାମାନେ କହିଲେ କି କେକ୍ କାଟିବା ମାମା, ଆଜି 1K ଲାଗିଛି। ସେଥିପାଇଁ ଭଲ ଲାଗିଲାନି। ମନ ତ କାହାର ଭଲ ନାହିଁ ନା। ମୁଁ କହିଲି, ବାବୁରେ, ସାଲେରୀ ଆସୁ ଆଉ ଆମେ କାଟିବା। ପିଲାମାନଙ୍କୁ ଏମିତି କହିକି ଟିକେ ବୁଝାବୁଝି କରିଦେଇଛୁ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମକୁ କେତେ
ଜିରୋ ସବସ୍କ୍ରାଇବରରୁ ଆମକୁ ଆଣି 1000 ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ବହୁତ
ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ତରଫରୁ ଆପଣମାନଙ୍କୁ ବି ଆମେ ନ୍ୟୁ ଇୟର୍ର ହାପି ନ୍ୟୁ ଇୟର୍ ଜଣାଇ ପାରିଲୁନୁ, କାରଣ ଏମିତିରେ ତ ଦୁଃଖଟା ହେଇଗଲା ଏ କିଛି ଆଉ କୁଆଡ଼େ ମନ ଭଲ ରହୁନି। ଆଉ କ'ଣ କରିବୁ? ଆଜି ଆପଣଙ୍କୁ ହାପି ନ୍ୟୁ ଇୟର୍ ବି ଜଣେଇଦେଲୁ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ।
ପାଇଁ ପୁରା ବହୁତ ସାରା ଖୁସି।
ହଁ, ଖୁସି ଆଉ ଭଲ ପାଇବା ଆଣିକି ଦଉ ଭଗବାନ।
ସମସ୍ତଙ୍କର ଆଶା ପୂରଣ ହଉ।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦୁଃଖ ଥାଉ, ତା ଭିତରେ ବି ହସ ରହୁ। ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟୁ।
ସୁଖ ଦୁଃଖ ତ ସବୁ
ହଁ, ସମସ୍ତେ ଲାଗିଥାଏ। ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, 2023ଟା ଯେମିତି ଭଲରେ କଟୁ। ଆଉ ଆପଣମାନେ ଆମକୁ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମେ ଯେମିତି ଆଗକୁ ଆଉ କିଛି ଭଲ କରିବୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ତ ବିଲରେ ବହୁତ ସାରା କାମ ଅଛି। ଧାନ ବି ଆସିକି ବହୁତ ସାରା ଗଦା ହେଇଗଲାଣି, ରାତିରେ ବାଡ଼ିଆ ହେବ। ଆଉ ତାଙ୍କ ପାଇଁ ଚିକେନ୍ ଭାତ ହେବ କି କ'ଣ, ବାଦାମ ବି କୋଡ଼ା ଚାଲିଛି। ଆମର ତ ସବୁବେଳେ ପାଇଁ ରୋଷେଇ ହେବ। ସେମାନେ ଖାଇବେ, ଆମେ ତ ଖାଇବୁନୁ। ଆଉ ସେ ଦୁଇ ଚାରି ଜଣ ଯିଏ ବାଡ଼େଇବେ ଧାନ, ତାଙ୍କ ପାଇଁ ହେବ। ଆଉ ବାଦାମ ବି କୋଡ଼ା ହେଉଛି, ବାପା କହୁଥିଲେ। ଆଉ ସବୁବେଳେ ପାଇଁ ଆମର କାମ। କାଲି ବି ଥିଲା ଶ୍ରାଦ୍ଧ କାମ। ଆଉ ନ୍ୟୁ ଇୟର୍ ଦିନ ଆମେ ଏତେ ଫ୍ରି ହେଇପାରିଲୁନି, କାହିଁକିନା ଦଶମୀ ଥିଲା। ଆଉ କାମ ତ ସବୁବେଳେ ପାଇଁ ଆମ ଘରେ ସବୁ ଲାଗି ରହୁଛି, ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ଆଉ ବି କିଛି କିଛି କାମ ବି ଆମେ ଆପଣଙ୍କ ସହିତ ସେୟାର କରିପାରୁନୁ, କାରଣ ଟାଇମ୍ ହେଉନି।
ସବୁ କାମ ଏ ଟୁ ଜେଡ଼୍ ସବୁ କାମ ଯେତିକି ଭିତରେ ଟିକେ ଟିକେ ଦେଖେଇ ଦେଉଛୁ।
କାହିଁକିନା ପିଲାମାନଙ୍କ କାମ ରହିଯାଉଛି, ସ୍କୁଲ ଯିବେ, ତାଙ୍କର ଟ୍ୟୁସନ୍ ଯିବେ, ତାଙ୍କ ଟିଫିନ୍, ଆଉ ବାବୁମାନଙ୍କର ଖାଇବା ପିଇବା, ଭଲ ମନ୍ଦ, ଘର ଲୋକଙ୍କର ସମସ୍ତଙ୍କର ହେଇଗଲା ବେଳକୁ ଆମେ ଟାଇମ୍ ଦେଇପାରୁନୁ। ତଥାପି କିଛି କିଛି ଆପଣମାନଙ୍କ ସହିତ ସେୟାର କରୁଛୁ। କେତେ ସାରା ଧାନ ଆସିକି ଗଦା ହେଇଯାଇଛି। ରାତିରେ ଏଇଟା ସବୁ ମେସିନରେ ବାଡ଼ିଆ ହେବ। ଡ୍ରାଇଭର ଆଣିକି ସବୁ ଗଦା କରିକି ଯାଇଛି। ରାତିରେ ଏଗୁଡ଼ା ସବୁ ବାଡ଼ିଆ ହେବ। ମେସିନ୍ ବି ସେପଟେ ଥୁଆ ହେଇଛି।
ରୋଷେଇ ଆମର ଅଛି ଡାଲମା, ବିନି କୋବି ଆଳୁ ଭଜା, ସିମରାଇ, ଟମାଟୋ ଖଟା। ବୋଉଙ୍କ ପାଇଁ ଏଇଠି ଭଜା ହେଇଛି ପିତା ଶାଗ। ବାବା, କ'ଣ କରୁଛ? ଗୋଟେ ପିଲା ଖାଇବ ତ ଥାଳି ଧରିକି ବସିବ। ଥାଳି ଧରିବି ତ ଖାଇବୁ ନା? ଭଲ ଲାଗୁଛି? ଟମାଟୋ ଖଟା ଖାଇବନି? ଆଉ ଇଏ ଖାଉନ? ଖଟା ଖାଇବ? ହଉ ଧର, ମୁଁ ଦଉଛି। ତମେ ଥାଳି ଧର, ମୁଁ ତ ଖଟା ଆଣୁଛି ମୋ ପୁଅ ପାଇଁ।
ଆଉ ଭଜା ତ କାହିଁ ଖାଉନ?
ଖାଇବି।
ହଁ, ଧରୁଛି ଧରୁଛି। ଡାଲି ଖାଇବନି? ଡାମା ବା। ହଁ, କାହିଁକି?
ରାଗ।
ଏ ରାଗ ସତରେ ନା କ'ଣ? ତମର ଇଏ କି ଷ୍ଟାଇଲ୍? ଚୁଟିଟା କିଏ କୁଣ୍ଡେଇ ଦେଇଛି? କିଏ ସେ କୁଣ୍ଡେଇ?
ସେ ସେଇଠୁ କୁଣ୍ଡେଇ ଦେଲା, ଦତ ରଖିଛି ଏଇଠି।
ହୁଁ, ମୋ ବୋପା ମା ବେଲ ନାକରୁ ତ ସିଙ୍ଗାଣି ଗଳୁଛି ଆଉ ଖାଲି ଓଦା ହେଲା ଗୋଟେ ପିଲା। ଆଉ ତୁ ନଟିଆ ନା? ନଟିଆ ନାକରୁ ଏମିତି ସବୁବେଳେ ଗଳୁଥିବ ତୋର ସେଇଆ ଆଉ ନା? ଧାନ ବାଡ଼ିଆ ହେବା ପାଇଁ ମେସିନ୍ ଆସି ପହଞ୍ଚିଗଲାଣି। କାଲିଠାରୁ ଧାନ ସବୁ ଆସିପାରିନଥିଲା ବୋଲି ମେସିନ୍ ଥୁଆ ହେଇଛି। ଆଜି ବୋଧେ ବାଡ଼ିଆ ବାଡ଼ି ଚାଲିବ ରାତିକି। କିଏ ବା ଧାନ ବାଡ଼େଇବ? ହୁଁ, ତୁ କେମିତି ବାଡ଼ାନ୍ତି କହିଲୁ? କହ, ଧାନ କେମିତି ବାଡ଼ାନ୍ତି ମୋତେ କହ। ହଁ, ତୁ ତ ଘରେ ପଣ୍ଡିତ। ଆଉ ଚୁଟିକି ଡିସ୍କୋ କୁଣ୍ଡେଇ ଦେଇକି ଠିଆ ହେଇଯାଇଛି। ହୁଁ, ବାଳୁଙ୍ଗା। ଟାଇମ୍ ଏବେ 1 ବାଜିବାକୁ ଆଉ 10 ମିନିଟ୍ ଅଛି। ସାଇନାର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି, ଆସୁଥିବ। ସାଇନା ଆସିଲା ପରେ ଆମେ ଖାଇବୁ। ଦୁଆରେ ବସିଛି ଏଠି। ଟିକେ ଟିକେ ଖରା ହେଉଛି, ଟିକେ ଟିକେ ଛାଇ ହେଉଛି, ଭଲ ଲାଗୁଛି ବସିବା ପାଇଁ। ଆଉ କିଛି ଦିନ ପରେ ତ ଖରାରେ ଟୋଟାଲ ବସି ହିଁ ହେବନି। ଖରା କଥା ଭାବିବାଟା ହିଁ ଖରାପ ଖରାଦିନ ଗରମରେ। ଆଉ ବାବୁ ଏଠି କଳପତ୍ର ଓଦା ଅଛି। ବାବୁ, ଯେଉଁଠି ଟିକେ ପାଣି ରହିଲା କେବଳ ଯାଇକି ଓଦା ହେବା କଥା, କିଛି ନାହିଁ ତାର। ସାଇନା କେତେବେଳେ ଆସୁଛି? ସାଇନା ଆସିଲା ଆମେମାନେ ଖାଇବୁ। ବାପା ହେରିକା ସବୁ ଖାଇସାରିଲେଣି, ବୋଉ ଏବେ ଖାଉଛନ୍ତି। ଏଇଭଳି ସବୁ କଥା, ଆଉ କ'ଣ। ଆଜି ତ ଧାନ ବାଡ଼ିଆ ହେବାର ଥିଲା, ଲୋକମାନେ ଆସିଲେନି, ମନା କଲେ। ଧାନ ବାଡ଼ିଆ କ୍ୟାନସଲ୍ ହେଇଗଲା। ଗୋଟେ ପିଲା ପାଠ ପଢ଼ିବାକୁ ଏଠି ଶୋଉଛି କମଳ ଘୋଡ଼େଇକି। ଆଉ କ'ଣ କରାଯିବ? ବାପା ଡାକୁଛନ୍ତି ହିସାବ କରିବା ପାଇଁ, ଚାଲିଲେ ବି ହିସାବ କରିବି। ତାପରେ ଆସିଲେ ରୋଷେଇ କରିବାକୁ ଯିବି। ଚାଲନ୍ତୁ ଦେଖିବା ଆଉ କ'ଣ କାମ ଅଛି। ନ ପୁଅ, ତୋତେ କିଏ କହୁଛି କି? କମଳ ଆଣିକି ଗୋଡ଼େଇକି ଶୋଉଛି ଗୋଟେ ପିଲା ଏଇଟା ଫାଜିଲି। କହିଲା କ'ଣ କହୁଛି, ମୁଁ ତ ପୁଅ ହେବିନି ନା? ହଉ, ମୋ ଝିଅ ଅଛି ନା ନାଇଁ ସାଇନା? ଯୋଉ ତ ଗୋଟେ ବାବୁ। ତୋର ଏଡ଼େ ସାହସ, ମୋ ଝିଅକୁ ନାଳକୁ ଫୋପାଡ଼ି ଦେବୁ? ହୁଁ, ଭାରି ଫୋପାଡ଼ିଲା ପିଲାଟା। ବାବୁ କ'ଣ ଘୋରେଇକି ଶୋଇଲାଣି? ପାଠ ପଢ଼ିବନି? ହୁଁ, ଏ ପିଲା। ପାଠ ନାହିଁ ସାଠ ନାହିଁ, ଶୋଇ ପଇଲା ଆସି କହୁଛି ମୋର ବା ଅଙ୍ଗନବାଡ଼ି ଅଛି।
ହାଏ ସାଙ୍ଗମାନେ, ସବସ୍କ୍ରାଇବ୍ କରିକି ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜଣାଇବେ। ଆପଣଙ୍କୁ କେମିତି ଲାଗୁଛି?
କ'ଣ? ହୁଁ, ପାଠ ପଢ଼ିବୁ ନା ପଢ଼ିବୁନି?
ପଢ଼ିବି।
ପାଠ ପଢ଼ୁନି, ବୁଲୁଛି। ବାପା ଡାକିଲେ ହିସାବ କରିବା ପାଇଁ, ମୁଁ ହିସାବ କରିବାକୁ ଯାଇଥିଲି ବାପାଙ୍କ ପାଖକୁ। ତାପରେ ତ ଟାଇମ୍ ହେଇଗଲାଣି ରୋଷେଇର, ରୋଷେଇ ହେବ। ଚାଲ ଏବେ ରୋଷେଇ କରିବା ପାଇଁକା। ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଗୋଟେ ରଖୁଛି, ପୁଣି ଦେଖା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।